ପାଟ ମହାରାଣୀ ବାନ୍ଧିଦେଲେ ଅତିଥିଙ୍କୁ ସ୍ୱର୍ଣ୍ଣ ପାତ୍ରେ ଆଣି। ନିଜ ହାତେ ମାଂସ ରାନ୍ଧି ପାଟ ମହାରାଣୀ ବାଢ଼ିଦେଲେ ଅତିଥିଙ୍କୁ ସ୍ୱର୍ଣ୍ଣ ପାତ୍ରେ ଆଣି। ନିଜ ହାତେ ମାଂସ ରାନ୍ଧି ପାଟ ମହାରାଣୀ ବାଢ଼ିଦେଲେ ଅତିଥିଙ୍କୁ ସ୍ୱର୍ଣ୍ଣ ପାତ୍ରେ ଆଣି। ନିଜ ହାତେ ମାଂସ ରାନ୍ଧି ପାଟ ମହାରାଣୀ ବାଢ଼ିଦେଲେ ଅତିଥିଙ୍କୁ ସ୍ୱର୍ଣ୍ଣ ପାତ୍ରେ ଆଣି। ଏଠି ଅଟଇ ମନ୍ଦ ବିଚାର, ଏଠି ଅଟଇ ମନ୍ଦ ବିଚାର, ଏଇ କି ପରୀକ୍ଷା ବିଧାତାର, ଏଇ କି ପରୀକ୍ଷା ବିଧାତାର, ଏଠି ଅଟଇ ମନ୍ଦ ବିଚାର, ଏଠି ଅଟଇ ମନ୍ଦ ବିଚାର, ଏଇ କି ପରୀକ୍ଷା ବିଧାତାର, ଏଇ କି ପରୀକ୍ଷା ବିଧାତାର। ନିଜ ପୁତ୍ର ନିଜେ ମାରି ଭୁଜିବାକୁ ଦେଲେ ଶୈଳ। ଦାନ ଦିଏ କର୍ଣ୍ଣ ବିଶିକେଶନ, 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 ଦାନ ଦିଏ କର୍ଣ୍ଣ ବିଶିକେଶନ। ଆଉ ତିନି ସ୍ଥାନେ ବାଢ଼ ବୋଲି କହଇ ବ୍ରାହ୍ମଣ, ନିଜେ ଆଗ ଖାଇବରେ ଘରେ କରିବ ଭକ୍ଷଣ। ଆଉ ତିନି ସ୍ଥାନେ ବାଢ଼ ବୋଲି କହଇ ବ୍ରାହ୍ମଣ, ନିଜେ ଆଗ ଖାଇବରେ ଘରେ କରିବ ଭକ୍ଷଣ। ଆଉ ତିନି ସ୍ଥାନେ ବାଢ଼ ବୋଲି କହଇ ବ୍ରାହ୍ମଣ, ନିଜେ ଆଗ ଖାଇବରେ ଘରେ କରିବ ଭକ୍ଷଣ। ଆଉ ତିନି ସ୍ଥାନେ ବାଢ଼ ବୋଲି କହଇ ବ୍ରାହ୍ମଣ, ନିଜେ ଆଗ ଖାଇବରେ ଘରେ କରିବ ଭକ୍ଷଣ। କର୍ଣ୍ଣ ବସଇ ଏକ ପାତ୍ରରେ, କର୍ଣ୍ଣ ବସଇ ଏକ ପାତ୍ରରେ, ରାଣୀ ବସଇ ଅନ୍ୟ ପାତ୍ରରେ, ରାଣୀ ବସଇ ଅନ୍ୟ ପାତ୍ରରେ, କର୍ଣ୍ଣ ବସଇ ଏକ ପାତ୍ରରେ, କର୍ଣ୍ଣ ବସଇ ଏକ ପାତ୍ରରେ, ରାଣୀ ବସଇ ଅନ୍ୟ ପାତ୍ରରେ, ରାଣୀ ବସଇ ଅନ୍ୟ ପାତ୍ରରେ। ଧାର ଧାର ଅଶ୍ରୁ ବହେ ନ ଚକ୍ଷେ ବେଣୀ ନୟନ। ଦାନ ଦିଏ କର୍ଣ୍ଣ ବିଶିକେଶନ, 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 ଦାନ ଦିଏ କର୍ଣ୍ଣ।
ରହିଗଲା, ତା ପାଇଁ ବାଢ଼ିଲ କିଏ? ଭୁଞ୍ଜିବ କହ ଭୋଳା। ରାଜନ ବୋଲାଇ, ରାଜନ ବୋଲାଇ ଏକ ପାତ୍ର ବାକି ରହିଗଲା, କିଏ ହୋ ଭୋଳା। ଏକ ପାତ୍ର ବାକି ରହିଗଲା, ତା ପାଇଁ ବାଢ଼ିଲ କିଏ? ଖାଇବ କହ ଭୋଳା। ଏହା ଶୁଣି କହନ୍ତି ବ୍ରାହ୍ମଣ, ଏହା ଶୁଣି କହନ୍ତି ବ୍ରାହ୍ମଣ, ଡାକ ଆସିବ ହୃଷୀକେଶ, ଡାକ ଆସିବ ହୃଷୀକେଶ। ଏହା ଶୁଣି କହନ୍ତି ବ୍ରାହ୍ମଣ, ଏହା ଶୁଣି କହନ୍ତି ବ୍ରାହ୍ମଣ, ଡାକ ଆସିବ ହୃଷୀକେଶ, ଡାକ ଆସିବ ହୃଷୀକେଶ। ପ୍ରଭୁଙ୍କର ଏହା ଥିଲା କି କଠୋର ପରୀକ୍ଷଣ। ଫେରି ଆସେ ପୁଣି ହୃଷୀକେଶ, ଫେରି ଆସେ ପୁଣି ହୃଷୀକେଶ।